ଅଭିନନ୍ଦନ ଜଣାଇକରି ମୋର
ମାନ୍ୟବର ବିଧାୟକ ସମ୍ବଲପୁର ଜୟନାରାୟଣ ଭାଇ ଜିନ୍ଦାବାଦ। ମାନ୍ୟବର ବିଧାୟକ ସମ୍ବଲପୁର ଜୟନାରାୟଣ ଭାଇ ଜିନ୍ଦାବାଦ। ମାନ୍ୟବର ବିଧାୟକ।
ସଂଘ ତରଫରୁ ଯେଉଁ ଲୋୟର ପିଏମ୍ଜି ଥିଲା, ଦାବି ଥିଲା, ଆଜି ଆସିଥିଲେ ଆପଣ
ଦାବିକୁ ଆମେ ସରକାରଙ୍କ ପାଖରେ ପହଞ୍ଚେଇବୁ ଏବଂ ସରକାର ସହିତ ଆଲୋଚନା କରି ଦାବି କେମିତି ସମାଧାନ ହେବ ସେ ଦିଗରେ ପଦକ୍ଷେପ ନେବୁ। ହଁ, ସରକାର ତ ଲୋକଙ୍କରଟା, ମୋରଟା ନୁହେଁ। ମୋହନ ମାଝୀର ସରକାର ଏବଂ ଲୋକଙ୍କର ସରକାର ଏଟା। ହଁ,
ବହୁତ ଦିନ ହେଲା, ବର୍ଷ ବର୍ଷ ଧରି ଗଲା ସରକାର।
ଯେ ଆମେ ତ ଦାୟିତ୍ୱରେ ନଥିଲୁ ନା, ଆମେ ବିରୋଧୀରେ ଆମେ ୟାଙ୍କର କଥା ଉଠେଇଥିଲୁ। ଏମାନଙ୍କର ଦାବି ସବୁ ଅନେକ ଦାବି ଯୁକ୍ତିଯୁକ୍ତ, ମୁଁ ସବୁ ଦାବି ଯୁକ୍ତିଯୁକ୍ତ କହୁନାହିଁ। ଏମାନେ 62କୁ ବଢ଼େଇବା କଥା କହିବେ, ସେଟାକୁ ଆମେ ଯୁକ୍ତିଯୁକ୍ତ ଧରୁନାହୁଁ। ହଁ, ଦାୟିତ୍ୱରେ ଆମେ ନାହୁଁ। ମୁଁ ସମ୍ବଲପୁରର ପ୍ରତିନିଧି, ମୁଁ ମନ୍ତ୍ରୀ ନୁହେଁ କି କିଛି ନୁହେଁ। ଏମାନଙ୍କର ଦାବିକୁ ମୁଁ ସମର୍ଥନ କରୁଛି ଏବଂ ସରକାରଙ୍କ ପାଖରେ ଚାପ ସୃଷ୍ଟି କରିବି ଏହାର ସମାଧାନ ପାଇଁ।
ଦେଖନ୍ତୁ, ଆଜି ଆମର ଏ ଦାବି 24 ବର୍ଷର ଦାବି, ପେନ୍ସନ୍, ପ୍ରମୋସନ୍, ଚାକିରି ସର୍ତ୍ତାବଳୀ ଓ ସମାନ କାମକୁ ସମାନ ଦରମା ପାଇଁ ଆନ୍ଦୋଳନ ଆମେ ଜାରି ରଖିଛୁ। ଆଜି ଆମ ଦାବିକୁ ସମର୍ଥନ କରି ସମ୍ବଲପୁରର ମାନ୍ୟବର ବିଧାୟକ, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର ଆସି ଆମ ସହିତ ଯୋଗ ଦେଇଥିଲେ ଏବଂ ତାଙ୍କ ସହିତ ଆମର ସଂଘର ଉପଦେଷ୍ଟା ଏବଂ ରେଙ୍ଗାଳିର ପ୍ରାକ୍ତନ ବିଧାୟକ ଶ୍ରୀ ନାଉରୀ ନାୟକ ମଧ୍ୟ ଆସିଥିଲେ। ଆଜି ସେ ଦାବିକୁ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କଲେ ଏବଂ ସରକାର ପାଖରେ ଏ ଦାବିକୁ ଉପସ୍ଥାପିତ କରିବେ ବୋଲି କଥା ଦେଲେ ଏବଂ ପେନ୍ସନ୍ ଏକ ହକ୍ ଦାବି, ପେନ୍ସନ୍ ସମସ୍ତଙ୍କର ଆବଶ୍ୟକତା ବୋଲି ସେ ହୃଦୟଙ୍ଗମ କଲେ ଏବଂ ଆକୁ ସରକାର ପାଖରେ ରହି ସରକାର ପାଖରେ ଚାପ ସୃଷ୍ଟି କରି ପେନ୍ସନ୍, ପ୍ରମୋସନ୍ ଏବଂ ସମାନ କାମକୁ ସମାନ ଦରମା ପାଇଁ ସେ ଯୁକ୍ତି ଉପସ୍ଥାପନ କରିବେ ବୋଲି କଥା ଦେଇଛନ୍ତି ଏବଂ ଖୁବ୍ ଶୀଘ୍ର ଏହାର ସମାଧାନ କରିବା ପାଇଁ ମଧ୍ୟ ସେ କଥା ଦେଇଛନ୍ତି। ତେଣୁ ଆମେ ନା ଦେଖନ୍ତୁ, ଆମେ ଜଣେ ଯେହେତୁ ଆଶାୟୀ, ଆମର ସବୁ କଥାକୁ ଆଶା ରହିବ। ତେଣୁ ଆମେ 24 ବର୍ଷ ହେଲା ଆଶା କରିଛୁ, ୟାକୁ ମଧ୍ୟ ଆଶା କରୁଛୁ ପୂର୍ଣ୍ଣାଙ୍ଗ ରୂପରେଖ ନେବ। ସରକାର ଉପରେ ଭରସା ଅଛି ଏବଂ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବି କଥା ଦେଇଛନ୍ତି, ଉଚ୍ଚଶିକ୍ଷାମନ୍ତ୍ରୀ ବି କଥା ଦେଇଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ବି କଥା ଦେଇଛନ୍ତି, ଆମେ ଗୋଟେ ୟୁନିଫାଏଡ଼୍ ପଲିସି କରିବୁ। ନାଇଁ, ଦେଖନ୍ତୁ, ସେଇଟା ଗୋଟେ କଣ୍ଟ୍ରୋଭର୍ସିଆଲ କଥା। ଯେଉଁଟା ସିଏ ଶୁଣିନାହାନ୍ତି ଇଏ ନ ଶୁଣେ ବୋଲି କିଛି ମାନେ ନାହିଁ, ବା ସେଇଟା ଯେଉଁଟା ସିଏ ଶୁଣିଛନ୍ତି ଇଏ ଶୁଣେ ବୋଲି କିଛି ମାନେ ନାହିଁ। ତେଣୁ ଆମେ ଆଶା କରିବୁ, ଆମେ ଆନ୍ଦୋଳନକାରୀ, ଆମର ପେଟ ପଡ଼ିଯାଉଛି, ଆମେ ପେନ୍ସନ୍ ବିନା ବଞ୍ଚିପାରିବୁ ନାହିଁ, ଲୋକ ଆତ୍ମହତ୍ୟା କରିବାକୁ ବି ପଛଉନାହାନ୍ତି। ତେଣୁ ଆମେ ନିଶ୍ଚୟ ନିବେଦନ କରିବୁ ଆମ ଦାବିଟା ସରକାର ପୂରଣ କରନ୍ତୁ। ନା, ସେମିତି ନାହିଁ। ଆମେ ଆଜି ଗୋଟିଏ ଦିନ ଦାବି ରଖିଛୁ, ଆନ୍ଦୋଳନ ରଖିଛୁ, ଏହାପରେ ଆଲୋଚନାକୁ ଯିବ, ଆଲୋଚନା ପରେ ନିଷ୍ପତ୍ତି ନେବୁ।